ଯେତେ ଦିନ, ଯେତେ ମାସ, ଯେତେ ବର୍ଷ, ସେଥିରେ ମୋର କିଛି ବି ଅବଜେକ୍ସନ୍ ନାହିଁ। ଯଦି ସାରା ଜୀବନ ବି ମୋତେ ତମ ପାଇଁ ଅପେକ୍ଷା କରିବାକୁ ପଡ଼େ, ତାହେଲେ ସେଥିପାଇଁ ବି ମୁଁ ପ୍ରସ୍ତୁତ ଅଛି। ଆଉ ଗୋଟେ କଥା ମନେ ରଖ ବଂଶୁ, ତମକୁ ପୁଣି ଥରେ ମୋ ଜୀବନକୁ ଫେରେଇ ଆଣିବା ପାଇଁ ମୁଁ ପୁରା ଦୁନିଆ ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ତମେ ଏଠି ଏକୁଟିଆ କ'ଣ ପାଇଁ ବସିଛ? ମୁଁ ତମକୁ କେତେ ଆଡ଼ୁ ଖୋଜି ଖୋଜିକି ଆସିଲିଣି, ହେଲେ ତମେ ଏଠି ଆସିକି କ'ଣ ପାଇଁ ବସିଛ? ସେପଟେ ବାପା ଆଉ ସମସ୍ତେ ମିଶିକି ଗପସପ କରୁଛନ୍ତି, ସେପଟେ ଯାଉନ ବସିବ।
ହଁ ଯିବି, ଆକ୍ଚୁଆଲି ମୋର ଟିକେ ଇଚ୍ଛା ହେଲା ତ ଏମିତି ବସିବା ପାଇଁ, ସେଇଥିପାଇଁ ବସିଥିଲି। କିନ୍ତୁ ତମେ ମୋତେ କାହିଁ ଖୋଜୁଥିଲ ବଂଶୁ?
ତମେ ରାତିରେ କ'ଣ ଖାଇବ ସେ କଥା ପଚାରିବା ପାଇଁ ମାମା ମୋତେ ପଠେଇଲେ।
ମୁଁ ରାତିରେ କ'ଣ ଖାଇବାକୁ ଭଲ ପାଏ ସେ କଥା କ'ଣ ତମକୁ ଜଣା ନାହିଁ କି ବଂଶୁ?
ଜାଣିଛି, ହେଲେ ମୁଁ ସେସବୁ କଥା 5 ବର୍ଷ ପୂର୍ବରୁ ଜାଣିଥିଲି। ଏବେ ତମେ କ'ଣ କରୁଛ କ'ଣ ନାହିଁ, କେତେବେଳେ କୁଆଡ଼େ ଯାଉଛ, ସେସବୁ ବିଷୟରେ ମୋ ପାଖରେ କୌଣସି ଖବର ବି ନାହିଁ। ତା ଛଡ଼ା ମଣିଷର ଅଭ୍ୟାସ ବଦଳିବାକୁ କ'ଣ ବେଶୀ ସମୟ ଲାଗେ କି? ହୁଏତ ଏ 5 ବର୍ଷ ଭିତରେ ତମର ବି ସେମିତି କିଛିଟା ପୁରୁଣା ଅଭ୍ୟାସ ବଦଳି ଯାଇଥିବ।
ବଂଶୁ, ହୁଏତ ସମୟ ବଦଳି ଯାଇପାରେ, କିନ୍ତୁ ପ୍ରତ୍ୟେକଟି ମଣିଷ ଭିତରେ ଏମିତି କିଛି ନା କିଛି ଗୋଟେ ଅଭ୍ୟାସ ଥାଏ ଯେଉଁଟା କେବେ ବି ବଦଳେନି। ଆଉ ଗୋଟେ ସତ କଥା କହିବି, ସେ ଅଭ୍ୟାସକୁ ସେ ବଦଳାଇବା ପାଇଁ କେବେ ବି ଚାହେଁନି, କାହିଁକିନା ସେ ଅଭ୍ୟାସ ହିଁ ତାର ବଞ୍ଚିବାର ସାହାରା ହେଇଥାଏ। ତମେ କୁହ, ଏଇ 5 ବର୍ଷ ଭିତରେ ତମେ କ'ଣ ତମର ସବୁ ଅଭ୍ୟାସକୁ ବଦଳେଇ ଦେଇପାରିଛ? ମୁଁ ଭଲ ଭାବରେ ଜାଣିଛି ତମେ ସେମିତି କେବେ ବି କରିପାରିନଥିବ, କାହିଁକିନା ଏଇଟା ଜମା ବି ପସିବୁଲ୍ ନୁହଁ। ଆମ ମନରେ ଏମିତି କିଛି ସ୍ମୃତି ଆଉ କଥା ଥାଏ ଯେଉଁଟାକୁ କି ଆମେ ଯେତେ ବି ଚାହିଁଲେ ଭୁଲି ପାରୁନା। ଆମେ ଯେତେ ଚେଷ୍ଟା କଲେ ବି ସେସବୁକୁ ଆମଠୁ କେବେ ବି ଅଲଗା କରିପାରୁନା। ସେଇଥିପାଇଁ ତ ବଂଶୁ ମୁଁ ତୁମକୁ କହିଲି, ଆମ ଭିତରେ ଏମିତି କିଛି ଗୋଟେ ଅଭ୍ୟାସ ଥାଏ ଯେଉଁଟାକୁ ଆମେ କେବେ ବି ବଦଳାଇବା ପାଇଁ ଚାହୁଁନା। ମୁଁ ବୁଝିପାରୁନି ବଂଶୁ, ତୁମକୁ କେମିତି କହିବି, ମୋ ପାଖରେ କିଛି ଶବ୍ଦ ହିଁ ନାହିଁ କହିବା ପାଇଁ। କିନ୍ତୁ ଆଜି ଯେତେବେଳେ ତୁମେ ମୋ ସାମ୍ନାରେ ଛିଡ଼ା ହେଇଛ, ମୋ ନିଜକୁ ମୁଁ ଅଟକେଇ ପାରୁନି ବଂଶୁ। ମୁଁ ତୁମକୁ ସବୁ କିଛି କହିଦେବା ପାଇଁ ଚାହୁଁଛି, ସବୁ କିଛି। ତମ ବିନା ମୋ ଜୀବନଟା ପୁରାପୁରି ଅଧୁରା, ଆଉ ତମ ବିନା ବଞ୍ଚିବା ମୋ ପାଇଁ ବହୁତ କଷ୍ଟକର, ଅସମ୍ଭବ। ତମେ ପୁଣି ଥରେ ମୋ ପାଖକୁ ଫେରି ଆସିପାରିବନି ବଂଶୁ? ଆମର ପୁରୁଣା ସବୁ କଥା, ସବୁ ଅଭିମାନ, ସେ ସବୁ କିଛିକି ଭୁଲି ଯାଇ ଆମେ ପୁଣି ଥରେ ଆମ ଲାଇଫ୍ ଷ୍ଟାର୍ଟ କରିପାରିବାନି ବଂଶୁ? କୁହ ବଂଶୁ, କୁହ।
କୁହ ବଂଶୁ, କୁହ।
ମତେ ରୋଷେଇ ଘରେ ସମସ୍ତେ ଅପେକ୍ଷା କରିଥିବେ, ସେମାନଙ୍କ ପାଖକୁ ମତେ ଯିବାକୁ ପଡ଼ିବ।
ବଂଶୁ, ଏମିତି ତମେ ଯାଇପାରିବନି। ପ୍ରଥମେ ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଏ ମୁହୂର୍ତ୍ତରେ ତମର ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ସମ୍ଭବ। ମତେ ଟିକେ ଟାଇମ୍ ଦରକାର। ଯୋଉଦିନ ମୁଁ ମୋ ମନରୁ ତମର ଏଇ ସବୁଯାକ ପ୍ରଶ୍ନର ଉତ୍ତର ଦେଇପାରିବି, ସେଇଦିନ ମୁଁ ଆସିକି ଏଇସବୁର ଉତ୍ତର ଦେଇଦେବି ତମକୁ। କିନ୍ତୁ ଆଜି ନୁହଁ, ଆଜି ମୁଁ ତମକୁ କିଛି ବି କହିପାରିବିନି।
ଠିକ୍ ଅଛି, ତମେ ଯେତେ ସମୟ ଚାହିଁବ ତମେ ନେଇପାରିବ। ଯେତେ ଦିନ, ଯେତେ ମାସ, ଯେତେ ବର୍ଷ, ସେଥିରେ ମୋର କିଛି ବି ଅବଜେକ୍ସନ୍ ନାହିଁ। ଯଦି ସାରା ଜୀବନ ବି ମୋତେ ତମ ପାଇଁ ଅପେକ୍ଷା କରିବାକୁ ପଡ଼େ, ତାହେଲେ ସେଥିପାଇଁ ବି ମୁଁ ପ୍ରସ୍ତୁତ ଅଛି। ଆଉ ଗୋଟେ କଥା ମନେ ରଖ ବଂଶୁ, ତମକୁ ପୁଣି ଥରେ ମୋ ଜୀବନକୁ ଫେରେଇ ଆଣିବା ପାଇଁ ମୁଁ ପୁରା ଦୁନିଆ ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ତମ ପାଇଁ ଅପେକ୍ଷା କରିବାଟା ମୋ ପାଇଁ ଆଦୌ କିଛି ବଡ଼ କଥା ନୁହେଁ।
ତମେ କ'ଣ ଏବେ ବି ମୋତେ ସେତିକି ଭଲ ପାଉଛ ସମ୍ଭବ, ଯେତିକି ଆଗରୁ ଭଲ ପାଉଥିଲ?
ମୁଁ ତୁମକୁ କେତେ ଭଲ ପାଏ ସେ କଥା ମୁଁ ତୁମକୁ କେମିତି କହିବି ବଂଶୁ?
ବଂଶୁ, ତୁ ଆଉ ଠିଆ ହେଲୁ କ'ଣ? ମାଉସୀ ଆଉ ଧାରା ଖାଇକି ଗଲେଣି ପରା। ତୁ ଅନ୍ୟମାନଙ୍କ ପାଇଁ ଆସନ ପକା, ମୁଁ ଖାଇବା ବାଢୁଛି।
ମୁଁ କ'ଣ କହୁଥିଲି କି ଆଗ ଆପଣମାନେ ଖାଇଦିଅନ୍ତୁ, ତାପରେ ଆମେ ପ୍ରିୟା ହେରିକା ପଛରେ ଖାଇଦେବୁ।
ନାଇଁ ନାଇଁ, ସେମିତି ଜମା ବି ହବନି। କେହି ଆଗ କେହି ପଛରେ ଖାଇବେନି। ଯଦି ଖାଇବା ତାହେଲେ ସମସ୍ତେ ମିଶିକି ହିଁ ଖାଇବା।
ଏକଦମ ଠିକ କଥା କହିଲ ଭାଉଜ। ଯଦି ଖାଇବା ଆମେ ସମସ୍ତେ ଏକାଠି ମିଶିକି ଖାଇବା। ଆଉ ଏ ରୁଲଟା ଆଜି ନୁହେଁ, ସବୁଦିନ ଫଲୋ କରାଯିବ।
ପ୍ରିୟା, ତମ ଘରକୁ ଆମେ ଆସୁ ଆସୁ ତମେ ଆମକୁ ଗେଷ୍ଟ ବୋଲି ଭାବି ବଂଶକୁ ଧରି କାମ କରିବାକୁ ବାହାରି ପଡ଼ିଲ। ତମେ ଏବେ ଆମକୁ ଆଗ ଖାଇବା ପାଇଁ କହୁଛ, ତାମାନେ ଏବେ ବି ତମେ ଆମକୁ ଗେଷ୍ଟ ବୋଲି ଭାବୁଛ ନାଇଁ? ନହେଲେ ତ ତମେ ଆମକୁ ପୁଣି ଥରେ ଗେଷ୍ଟ ଭଳି ଟ୍ରିଟ୍ କରିନଥାନ୍ତ ନା?
ନାଇଁ ଉଷା ମ୍ୟାଡ଼ାମ, ଆପଣ ଯାହା ବି ଭାବୁଛନ୍ତି ସେମିତି କିଛି ବି କଥା ନାହିଁ।
ସେଇଆ ହିଁ ଉଦ୍ଦେଶ୍ୟ ଥିଲା ଆପଣଙ୍କର। ଯଦି ସେମିତି ଆପଣ ଆମକୁ ଭାବିବେ ନା, ତାହେଲେ ଆମେ ଆଉ ଆପଣଙ୍କ ଘରେ ରହିବୁନି।
ମୁଁ ଆପଣଙ୍କୁ କହିଲି ନା, ମୁଁ ସେମିତି କିଛି ବି ଭାବିନି।